ଭୁବନେଶ୍ୱର କମିଶନରେଟ୍ ପୁଲିସ ଅଧୀନରେ ଥିବା ସମସ୍ତ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପରିଚାଳନା ନେଇ ପୋଲିସ ସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୁଲିସ କମିଶନର ସଞ୍ଜୀବ ପଣ୍ଡା, ଅତିରିକ୍ତ police commissioner Abinash Kumar, Khordha collector Chanchal Rana, BMC commissioner Rajesh Patil, Bhubaneswar DCP Prateek Singh ଉପସ୍ଥିତ ଥିଲେ। ଭୁବନେଶ୍ୱର ୟୁପିଡିର ସମସ୍ତ ଥାନାଧିକାରୀ, ଜୋନ୍ ଏସ୍ପି ଏବଂ ତହସିଲଦାର, ବିଡିଓ ଏବଂ ଅବକାରୀ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। କେଉଁଭଳି ଭାବେ ନିର୍ବାଚନ ପରିଚାଳନା ହେବ, ସେ ନେଇ ହେଉଛି ବୈଠକରେ ଆଲୋଚନା। ନିର୍ବାଚନ ପାଇଁ ପ୍ରଶାସନ ପକ୍ଷରୁ ଗଠନ କରାଯିବ ସ୍ୱତନ୍ତ୍ର ଟିମ୍। Model code of conduct ଲାଗୁ ହେବା ପରେ ସ୍ୱଚ୍ଛ ଓ ଅବାଧ ନିର୍ବାଚନ କରିବା ପାଇଁ ଏହି ସ୍ୱତନ୍ତ୍ର ଟିମ୍ କାମ କରିବ। ରାସ୍ତାଘାଟରୁ ହଟିବ ରାଜନୈତିକ ଦଳମାନଙ୍କର ପ୍ରଚାର ପୋଷ୍ଟର। ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ପଦକ୍ଷେପ ନିଆଯିବ। ପବ୍ଲିକ ପ୍ଲେସ୍ରୁ ସମସ୍ତ ବିଜ୍ଞାପନ ଖୁବ୍ ଶୀଘ୍ର ହଟାଯିବା ନେଇ ମଧ୍ୟ କୁହାଯାଇଛି। ଆବଶ୍ୟକ ପଡ଼ିଲେ କଲେକ୍ଟରଙ୍କ ପକ୍ଷରୁ ସ୍ୱତନ୍ତ୍ର ଗାଇଡଲାଇନ୍ କରାଯିବ ଓ ବିଏମ୍ସି ପକ୍ଷରୁ ତାକୁ କାର୍ଯ୍ୟକାରୀ କରାଯିବ। ଶୋଭାଯାତ୍ରା, ସାଧାରଣ ସଭା, ପ୍ରଚାର ସମୟରେ ଗାଇଡଲାଇନ୍କୁ କେମିତି ଫଲୋ କରାଯିବ, ସେ ନେଇ ମଧ୍ୟ ଟ୍ରେନିଂ ଦିଆଯିବ। ଭୁବନେଶ୍ୱର ଓ କଟକରେ ସ୍ୱତନ୍ତ୍ର କେନ୍ଦ୍ରୀୟ ଫୋର୍ସ ଆସି ପହଞ୍ଚିଯାଇଛି। କମିଶନରେଟ୍ ପୁଲିସ ମଧ୍ୟ ସ୍ୱତନ୍ତ୍ର ଟିମ୍ ଗଠନ କରିସାରିଛି। ନିର୍ବାଚନ ତଦାରଖ ପାଇଁ ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ସମସ୍ତ ଅଧିକାରୀଙ୍କୁ ଦିଆଯାଇଛି ସ୍ୱତନ୍ତ୍ର ଟ୍ରେନିଂ।
ୟୁପିଡି ଏବଂ ବିଏମସି କମିଶନର ଏରିଆରେ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା ଏସବୁ ବ୍ଲକକୁ ନେଇକରିକି, ତାଙ୍କର ତହସିଲଦାର ମାନଙ୍କୁ ନେଇକରିକି, ସିପି ସାର୍ଙ୍କର ପ୍ରେଜେନ୍ସରେ, ବିଏମସି କମିଶନରଙ୍କ ପ୍ରେଜେନ୍ସରେ, ଡିସିପି ଏବଂ ସବୁ ଆଇଆଇସି, ତହସିଲଦାର, ବିଡିଓଙ୍କ ପ୍ରେଜେନ୍ସରେ ମଡେଲ କୋଡ ଅଫ କଣ୍ଡକ୍ଟ ଉପରେ ଆଲୋଚନା ଆଜି ହେଲା। ଆପଣମାନେ ଜାଣିଛନ୍ତି, ଖୁବ ଶୀଘ୍ର ଇଲେକ୍ସନ, ସାଇମଲ୍ଟେନିୟସ ଇଲେକ୍ସନ ଆନାଉନ୍ସ ହେଇପାରେ ଏବଂ ଯେତେବେଳେ ୱାନ୍ସ ଇଲେକ୍ସନ ଆନାଉନ୍ସ ହୁଏ, ସବୁଠୁ ପ୍ରଥମ ଜିନିଷ ହେଲା ମଡେଲ କୋଡ ଅଫ କଣ୍ଡକ୍ଟକୁ ଏନଫୋର୍ସ କରିବାର ଦାୟିତ୍ୱ ରହେ। ଆଉ ସେଇ ବାବଦରେ ପୁଙ୍ଖାନୁପୁଙ୍ଖ ଭାବରେ ଆଜି ତାର ଆଲୋଚନା କରାଗଲା। ଏନଫୋର୍ସମେଣ୍ଟ ଟିମ୍ସ ମଧ୍ୟ ଗଠନ କରାଗଲା, ସୋ that ଗୋଟେ ଫ୍ରି ଫେୟାର ଇଲେକ୍ସନ ହେଇପାରିବ। କୌଣସି ଏରିଆ ଯୋଉ ଜାଗାଟା ରେଷ୍ଟ୍ରିକ୍ସନ ରହିଛି, ସେ ଜାଗାରେ କୌଣସି ପ୍ରକାରର ପଲିଟିକାଲ ପାର୍ଟିଜ ମାନେ ପ୍ରଚାର ପ୍ରସାରର ମେଟେରିଆଲ କିମ୍ବା ପ୍ରଚାର ପ୍ରସାର କରିପାରିବେ ନାହିଁ। ଦ୍ୱିତୀୟ ଜିନିଷ ହେଲା, ପଲିଟିକାଲ ପାର୍ଟିଜ ମାନଙ୍କୁ ଆମେ କନଫିଡେନ୍ସରେ ନେଇକି ତାଙ୍କୁ ଟାଇମ ଟୁ ଟାଇମ ମିଟିଂସରେ ଡକା ହବ ଏବଂ ତାଙ୍କୁ ଏମସିସି ବାବଦରେ ତାଙ୍କୁ ମଧ୍ୟ ଅବଗତ କରାଯିବ। ତାଙ୍କୁ ମଧ୍ୟ ଏଟା ମଧ୍ୟ କୁହାଯିବ ଯେ ତାଙ୍କର ବିଭିନ୍ନ ଯୋଉ ପ୍ରୋସେସନ୍ସ କି ମିଟିଂସ ସେମାନେ କରିବେ, ସେଥିରେ ସେମାନେ ଫାର୍ଷ୍ଟ କମ୍ ଫାର୍ଷ୍ଟ ସର୍ଭ ବେସିସରେ ଏବଂ କେତେ ଶୀଘ୍ର ପ୍ରଶାସନ ସେମାନଙ୍କର ପରମିଶନ ଗୁଡା ଦେଇପାରିବ, ସେ ବାବଦରେ ବି ମଧ୍ୟ ତାଙ୍କୁ ଗୋଟେ ମିଟିଂରେ ସେମାନଙ୍କୁ ମଧ୍ୟ ବିଭିନ୍ନ ଲେଭେଲରେ ତାଙ୍କୁ ଜଣାଯିବ। ଆମେ ଆଶା କରୁଛୁ ଯେ କାଲି ଯେମିତି ଆମେ ଖୋର୍ଦ୍ଧା ସବ୍ ଡିଭିଜନ ଅଣ୍ଡରରେ ମିଟିଂ ହେଇଥିଲା ସବୁ ଏନଫୋର୍ସମେଣ୍ଟ ଅଫିସିଆଲ୍ସକୁ ନେଇକି, ଆଜି ଭୁବନେଶ୍ୱରରେ ୟୁପିଡି ଏରିଆରେ ସେଇ ପ୍ରକାର ଗୋଟେ ମିଟିଂ କରାଯାଇଛି। ଆମେ ଭାବୁଛୁ ଆମେ ଆମର ଏଣ୍ଟାୟାର ଆଡମିନିଷ୍ଟ୍ରେସନ ଗୋଟେ ଭଲ ଭାବରେ ସ୍ମୁଥ, ଫେୟାର, ଫ୍ରି ଇଲେକ୍ସନ୍ସ 2024 କରେଇବ। ତାର ମୁଖ୍ୟ ଫୋକସ ହେଲା ଯେ ଆମର ବିଭିନ୍ନ ଜାଗାରୁ ଯୋଉ ଆଡଭର୍ଟିଜମେଣ୍ଟ ଗୁଡା ଯଦି ଅଛି, ଯୋଉଟା ୱାନ୍ସ ମଡେଲ କୋଡ ଲାଗିଲା ପରେ କୌଣସି ପାର୍ଟିର ସିମ୍ବଲ କିମ୍ବା ଗୋଟେ ପାର୍ଟିର କାହାର ଚେହେରା କୁ ନେଇକି ଗଭର୍ଣ୍ଣମେଣ୍ଟ ପ୍ରିମାଇସେସ ରେ, ପିଏସୟୁଜ ରେ, ପବ୍ଲିକ ପ୍ଲେସେସ ରେ, ଏସବୁ ଜାଗାରେ ଆଲାଉଡ ନାହିଁ କିମ୍ବା ଯୋଉ ଜାଗାରେ ଲୋକାଲ ଲଜ୍ କିମ୍ବା ରେଗୁଲେଟେଡ ୱେରେ ତାକୁ ଦିଆଯିବ, ସେତେବେଳେ ସମସ୍ତଙ୍କୁ ଇକ୍ୱାଲ ଅପରଚୁନିଟି ଦିଆଯିବ। ତାଙ୍କର ମେନ୍ କାମ ହେଲା ସେଗୁଡାକୁ ସାନିଟାଇଜ କରିବାଟା। ଆମର ଏୟାରପୋର୍ଟ, ରେଲୱେ ଷ୍ଟେସନ ଏସବୁ ଜାଗାରେ ମଧ୍ୟ ଯୋଉ ଅକ୍ଟୋବର ସର୍କୁଲାର ହିସାବରେ କୌଣସି ପ୍ରକାର ଯଦି କମର୍ସିଆଲ ଏଣ୍ଟିଟିଜ ମାନଙ୍କୁ ଦିଆଯାଇଛି, ସେଥିରେ ମଧ୍ୟ କୌଣସି ପ୍ରକାର ପ୍ରଚାର ପ୍ରସାର ମେଟେରିଆଲ ଆଲାଉଡ ନାହିଁ। କିନ୍ତୁ ହୋର୍ଡିଂସ ଯୋଉଟା ଅଛି, ଯୋଉଟା ଲୋକାଲ ଲ ରେଗୁଲେଟ କରୁଛି, ଯେମିତି ବିଏମସି ର ହୋର୍ଡିଂସ ହେଲା, ସେ ସବୁ ଜାଗାରେ ସେମାନେ ଆଲାଉଡ ରହୁଛି, ବଟ୍ ଇକ୍ୱିଟେବଲ ଆଲୋକେସନ ହବ ଯେ ଏମିତି ନାହିଁ ଯେ ଜଣେ ପାର୍ଟିକୁ କିମ୍ବା ନିର୍ଦ୍ଦିଷ୍ଟ କିଛି ପାର୍ଟିକୁ ସେମାନେ ସବୁ ହୋର୍ଡିଂ ଦେଇଦେବାଟା, that is not permissible under the model code of conduct.
ଆଜି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆନୁକୂଲ୍ୟରେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟର ଇନଫୋର୍ସମେଣ୍ଟକୁ ନେଇକରି ଗୋଟେ ପ୍ରିପାରେଟରୀ ଗୋଟେ ମିଟିଂ ହେଲା। ଏଥିରେ CP Bhubaneswar, additional CP, ଡିସିପିଜ୍, ସବୁ ରେଭିନ୍ୟୁ ଓ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଅଫିସର୍ସ, ପୋଲିସ ଅଫିସର୍ସ, ଏମାନେ ସମସ୍ତେ ଯୋଗ ଦେଇଥିଲେ। ବେସିକାଲି କୋଡ୍ ଅଫ୍ କଣ୍ଡକ୍ଟ ଯେହେତୁ ଇଲେକ୍ସନ ପାଖକୁ ଆସୁଛି, ତ କେମିତି କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ କରାଯିବ ଆଉ ଏଥିରେ କ'ଣ ମଡାଲିଟିଜ୍ ରହିଛି, ଗାଇଡଲାଇନ୍ କ'ଣ ରହିଛି, ୟାର ଗୋଟେ ଟ୍ରେନିଂ ଆଉ ଯୋଉ କିଛି ଡାଉଟ୍ ରହୁଛି ଅଫିସର ମାନଙ୍କ ଭିତରେ, ସେଟା କ୍ଲିୟର କରିବା ପାଇଁ ଏଇ କାର୍ଯ୍ୟଶାଳା ଆଜି ଆୟୋଜିତ କରାଯାଇଥିଲା। ଏଥିରେ କଲେକ୍ଟର ଖୋର୍ଦ୍ଧା, ସିପି ଆଉ ମୁଁ ନିଜେ ଆମେ ମାର୍ଗଦର୍ଶନ କରିଥିଲୁ। ନିଶ୍ଚିତ ଭାବରେ ଗୋଟେ ଟିମ୍ ସ୍ପିରିଟରେ କେମିତି ଇଲେକ୍ସନକୁ ଫ୍ରି ଆଣ୍ଡ ଫେୟାର ଆଉ ଇମ୍ପାର୍ସିଆଲ କରାଯିବ, ତାକୁ ନେଇକରି ଆଲୋଚନା ହେଲା ଆଉ ତାକୁ ନେଇକରି ଅଧିକ ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ନାଇଁ, MCC guideline ମାନେ ଇଲେକ୍ସନ ଡିକ୍ଲେୟାର ହେଲା ପରେ 48 ଆୱାର୍ସ ଭିତରେ ସେଇ ବିଷୟରେ ଇଲେକ୍ସନ କମିଶନଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ସେଇ ଅନୁଯାୟୀ ଆକ୍ସନ ନିଆଯିବ ଆଉ ସେଟା କରାଯିବ। ସେଟା ଏବେ ତ କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଇନି। କୋଡ୍ ଅଫ୍ କଣ୍ଡକ୍ଟ ଇନଫୋର୍ସ ହେଲା ମାତ୍ରେ ଯେଉଁ ଯେଉଁ ପବ୍ଲିକ ପ୍ଲେସେସ୍ ଅଛି, ସେଠି ଯଦି କିଛି ଆଡ଼ଭର୍ଟାଇଜମେଣ୍ଟ ରହିଛି, ତାହେଲେ ସେଇ ସବୁ ଜିନିଷ ତାକୁ ବାହାର କରାଯିବ। ଅଲରେଡ଼ି ଯେଉଁ ଗାଇଡ଼ଲାଇନ୍ ଇଲେକ୍ସନ କମିଶନ ତାକୁ ଦେଇଛନ୍ତି ଆଉ ସେଟା ବହୁତ ଇଲାବୋରେଟ୍ ଆଉ ଯଥେଷ୍ଟ ରହିଛି। ଯଦି ଦରକାର ପଡ଼ିବ କିଛି ଇନଷ୍ଟ୍ରକ୍ସନ୍ସ ଦେବା ପାଇଁ, ତାହେଲେ କଲେକ୍ଟର ତାଙ୍କ ମାଧ୍ୟମରେ ତାକୁ ଇସ୍ୟୁ କରିବେ ଆଉ ଆମେ BMC କର୍ତ୍ତୃପକ୍ଷ ତାକୁ ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବୁ। ସେ ବିଷୟରେ ଇଲେକ୍ସନ କମିଶନରଙ୍କର କ୍ଲିୟର ନିର୍ଦ୍ଦିଷ୍ଟ ତାର ନିର୍ଦ୍ଦେଶନାମା ଅଛି। ତାକୁ ସମସ୍ତଙ୍କ ପାଇଁ ତାକୁ ମାନେ ଇକ୍ୱିଟେବଲ ଭାବରେ ତାକୁ ଦେବା ପାଇଁ ଗୋଟେ ନିର୍ଦ୍ଦେଶ ଅଛି। ତ ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆମର ଯେଉଁ ଉଭୟ ପାର୍ଲାମେଣ୍ଟ ଏବଂ ଆସେମ୍ବଲି ପାଇଁ ନିର୍ବାଚନ ହେବାକୁ ଯାଉଛି, ତେଣୁ ସେଥିପାଇଁ ଆମର ପୋଲିସ ଅଫିସର୍ସ ଏବଂ ରେଭିନ୍ୟୁର ଯେଉଁ ମାଜିଷ୍ଟ୍ରେଟ୍ସ ଏବଂ ବିଏମସିର ଅଫିସର, ସେମାନଙ୍କ ପାଇଁ ଆଜି MCC related ଯେଉଁଟା ଆମର ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ରହିଛି, ତା ଉପରେ ଆଜି ଟ୍ରେନିଂ ଦିଆଯାଇଛି ସମସ୍ତଙ୍କୁ। ଇଲେକ୍ସନ ବେଳେ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେଥିରେ ଅଫିସରମାନଙ୍କୁ ଯେଉଁ ଗାଇଡଲାଇନ ଗୁଡ଼ିକ ରହିଛି ଏମସିସିରେ, ସେଟା କେମିତି ସେମାନେ ନିରପେକ୍ଷ ଭାବରେ କରିବେ, ସେଥିପାଇଁ ସମସ୍ତ ପ୍ରକାର ଯେଉଁ ସେଥିରେ କ'ଣ କ'ଣ ଗାଇଡଲାଇନ ରହିଛି, ପ୍ରସେସନ ବେଳେ କ'ଣ କରିବେ, ଶୋଭାଯାତ୍ରା ଯେଉଁ କରୁଛନ୍ତି କ'ଣ କରିବେ, ଗାଡ଼ି କେମିତି ଫ୍ଲାଗ ଲଗେଇବେ, ବୁଥ କେମିତି ସେଟଅପ୍ ହବ, ସବୁଥି ଉପରେ ସେମାନଙ୍କୁ ଆଜି ଟ୍ରେନିଂ ଆଜି ଦିଆଯାଇଛି। ତେଣୁ ଆମେ ଆଶା କରିବୁ ଯେ ଯେଉଁ ଆମର ଅଫିସିଆଲ୍ସ ରହିଛନ୍ତି, ସେମାନେ ନିଶ୍ଚିତ ଭାବରେ ନ୍ୟୁଟ୍ରାଲ ରହି ଫେୟାର ଭାବରେ କାମ କରିବେ ଏବଂ ଇଲେକ୍ସନକୁ ସଫଳତାର ସହିତ କଣ୍ଡକ୍ଟ କରିବେ। ନିଶ୍ଚିତ ଭାବରେ ଆମର ଇଲେକ୍ସନ କମିଶନର ଗାଇଡଲାଇନ ରହିଛି। ସେଥିରେ ଯେଉଁ ପର ଆସେମ୍ବଲି କନଷ୍ଟିଚୁଏନ୍ସି ତିନିଟା ଲେଖେ FST ଆଉ ତିନିଟା ଲେଖେ ଫ୍ଲାଇଂ ସ୍କ୍ୱାଡ୍ କରାଯାଇଥାଏ MCC implementation କରିବା। ସବୁ ଏମସିସିରେ ଯେଉଁ ମଡେଲ କୋଡ୍ ଅଫ୍ କଣ୍ଡକ୍ଟରେ ସବୁ ଜିନିଷ ରହିଛି, ମାଇକ୍ ଠୁ ବଜେଇବାଠୁ ଆରମ୍ଭ କରିକି, ଫ୍ଲାଗ ଲଗେଇବାଠୁ ଆରମ୍ଭ କରିକି, ବ୍ୟାନର ଆଉ କୋଉ ଜାଗାରେ ଆପଣ ନିଜର ପୋଷ୍ଟର ଲଗେଇ ପାରିବେ, ନ ଲଗେଇ ପାରିବେ, ସବୁ ଡିଟେଲ ଗାଇଡଲାଇନ ରହିଛି। ସେଇ ବିଷୟରେ ଆଜି ଆମର ସମସ୍ତ ଟ୍ରେନିଂ ଦିଆଯାଇଛି। ନିଶ୍ଚିତ ଭାବରେ ଆମ ଗହଣରେ ଅଲରେଡ଼ି ଭୁବନେଶ୍ୱର ୟୁପିଡି ଏବଂ କଟକ ୟୁପିଡିରେ ଗୋଟେ ଗୋଟେ କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ମଧ୍ୟ ଆସିକି ପହଞ୍ଚିଛନ୍ତି। ପ୍ଲସ୍ ଆମର ନିଜର ଯେଉଁ 20 ପ୍ଲାଟୁନ୍ ଯେଉଁ ପିଲାଟା ଏବେ ଟ୍ରେନିଂ କରିକି ବାହାରିଛନ୍ତି, ସେଟା ମଧ୍ୟ ଆମ ପାଖରେ ବର୍ତ୍ତମାନ ଆଭେଲେବଲ୍ ରହିଛନ୍ତି। ତେଣୁ ଆଗାମୀ ଦିନରେ ଯେଉଁ ବ୍ଲକିଂ, ଚେକିଂ ଆଉ ଯେଉଁ ସେନ୍ସିଟିଭ୍ ଏରିଆର ପାଟ୍ରୋଲିଂ, ସେଟା ଆମେ ଆହୁରି ଅଧିକ କଡ଼ାକଡ଼ି କରିବୁ, ଯେମିତି ଇଲେକ୍ସନ ଆମର ପିସଫୁଲି ଏବଂ ଭଲ ଭାବରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।